ରଥଯାତ୍ରା, ଗୁଣ୍ଡିଚା ଓ ସୁନାବେଶ ଦିନ ସମସ୍ତ ଗାଡ଼ି ପାଇଁ ଟୋଲ୍ ଫି ଛାଡ଼ କରାଯିବ। ଟୋଲ୍ ଗେଟ୍ ଦେଇ ଏହି ଦିନମାନଙ୍କ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ପାଖାପାଖି 1000 ବସ୍ ଚଳାଚଳ ପାଇଁ ବ୍ୟବସ୍ଥା କରାଯାଇଛି। ବସ୍ଷ୍ଟାଣ୍ଡମାନଙ୍କର ଯାତ୍ରୀଙ୍କ ପାଇଁ ମାଗଣା ଖାଇବା ବ୍ୟବସ୍ଥା ସହ ବସ୍ଷ୍ଟାଣ୍ଡରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଇଲେକ୍ଟ୍ରିକ୍ ଗାଡ଼ିର ବ୍ୟବସ୍ଥା ବି କରାଯାଇଛି। ରଥଯାତ୍ରା ସମୟରେ ପିପିଲି ଟୋଲଗେଟ୍ରେ କୌଣସି ଟୋଲ୍ ଟିକସ ଆଦାୟ କରାଯିବ ନାହିଁ। ଶ୍ରଦ୍ଧାଳୁମାନଙ୍କ ଯାତାୟାତକୁ ସହଜ କରିବା ପାଇଁ ପରିବହନ କମିଶନର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଉ ଏହା ଅଧୀନରେ ପୁରୀର ବିଭିନ୍ନ ପାର୍କିଂ ସ୍ଥଳରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଆଣିବା ପାଇଁ 400ଟି ଇଭି ଗାଡ଼ି ଯୋଗାଇ ଦିଆଯିବ। ଶ୍ରଦ୍ଧାଳୁମାନଙ୍କୁ ପାର୍କିଂ ସ୍ଥଳକୁ ବଡ଼ଦାଣ୍ଡକୁ ଆଣିବା ଏବଂ ଛାଡ଼ିବା ପାଇଁ ଇକୋ ଫ୍ରେଣ୍ଡଲି ଗାଡ଼ିଗୁଡ଼ିକ ଚାଲିବ। ଆଉ ବାହାର ରାଜ୍ୟର ଏବଂ ପର୍ଯ୍ୟଟକ ବସ୍ଗୁଡ଼ିକ ମାଳତୀ ପାଟପୁର ବସ୍ ଟର୍ମିନାଲ ପର୍ଯ୍ୟନ୍ତ ଆସିବ। ନିୟମିତ ଚାଲୁଥିବା ବସ୍ଗୁଡ଼ିକ ତାଳବଣିଆ ଯିବ। ରଥଯାତ୍ରା ପାଇଁ ନିମନ୍ତେ ସୁରୁଖୁରୁରେ ଗାଡ଼ି ପରିଚାଳନା ପାଇଁ ଆରଟିଓ 1 ଠାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ପରିବହନ କମିଶନର ଅମିତାଭ ଠାକୁରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଭୁବନେଶ୍ୱର ଡିସିଙ୍କ ସମେତ ସମସ୍ତ ବସ୍ ମାଲିକ ସଂଘ ତଥା ପରିବହନ ଅଧିକାରୀମାନେ ଯୋଗ ଦେଇଥିଲେ। ଯାତ୍ରୀମାନଙ୍କ ସୁବିଧା ପାଇଁ ସମସ୍ତ ବସ୍ରେ ଓଆର୍ଏସ୍ ଓ ପାନୀୟ ଜଳର ବ୍ୟବସ୍ଥା ରଖାଯିବ। ମାଳତୀ ପାଟପୁର ଓ ତାଳବଣିଆଠାରେ ବସ୍ ଓ ଅନ୍ୟାନ୍ୟ ଗାଡ଼ି ରଖିବା ପାଇଁ ବ୍ୟବସ୍ଥା କରାଯିବ। ସ୍ଥାନେ ସ୍ଥାନେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରଖାଯିବା ସହିତ କୌଣସି ଗାଡ଼ି ବ୍ରେକ୍ଡାଉନ୍ ହେଲେ ତାହାକୁ ବ୍ୟବସ୍ଥାପିତ ପାଇଁ କ୍ରେନ୍ ରଖାଯିବ।
ଯେତିକି ଭକ୍ତମାନେ ସେମାନେ ବସ୍ ଭିତରେ କେମିତି ସୁବିଧାରେ ଟ୍ରାଭେଲ୍ କରିପାରିବେ, ତାହା ପାଇଁ ଯାହା ଫର୍ଷ୍ଟ ଏଡ୍ କିଟ୍, ORS ଏସବୁ ରଖାଯିବ ପ୍ରତ୍ୟେକ ବସ୍ରେ, ପ୍ରତ୍ୟେକ ବସ୍ ଷ୍ଟାଣ୍ଡରେ। ଆପଣଙ୍କର ବରମୁଣ୍ଡା, କଳ୍ପନା ଭୁବନେଶ୍ୱର ଭିତରେ, ନେତାଜୀ ସୁଭାଷ ଟର୍ମିନାଲ କଟକ ଏବଂ ତାଳବଣିଆ, ମାଳତୀପାଟପୁର ବସ୍ ଷ୍ଟାଣ୍ଡ ପୁରୀରେ, ସେ ସବୁ ଜାଗାରେ ସୁବିଧା କେନ୍ଦ୍ର ସବୁ କରାଯିବ। ତାଳବଣିଆରେ ରେଷ୍ଟ ସେଡ୍ କରାଯିବ ଏବଂ ରାଉଣ୍ଡ ଦ କ୍ଲକ୍ ଆମର ଗୋଟେ ଇନଫର୍ମେସନ୍ ଦେବା ପାଇଁ କିଅସ୍କ ରହିବ। ଆଣ୍ଡ ସବୁ ଜାଗାରେ ଏନଫୋର୍ସମେଣ୍ଟ ପାଇଁ ଆମର ଏନଫୋର୍ସମେଣ୍ଟ ତରଫରୁ, ପୁଲିସ ତରଫରୁ ଷ୍ଟାଫ୍ ଡିପ୍ଲୟ ହେବ। ଯଦି ମାନେ କାହାର ଗାଡ଼ି ବ୍ରେକ୍ଡାଉନ୍ ହେଇଗଲେ, ସେମାନଙ୍କ ପାଇଁ କ୍ରେନ୍ ସବୁ ରଖା ହେଇବ ପାଖାପାଖି 30ରୁ ବେଶୀ ଉର୍ଦ୍ଧ୍ୱ ଜାଗାରେ।
ଯେଉଁ ରଥଯାତ୍ରା ବେଳେ ଦିନ ରାତି ବସ୍ ଚାଲିବ, ଆମେ ଯେଉଁଟା ସବୁବେଳେ କହୁ, ଲୋକ ଯେତେବେଳେ ଆସୁଥିବେ ସେତେବେଳେ ବସ୍ ଚାଲିବ। 15, 14, 15, 16 ସ୍ପେଶାଲ ପଏଣ୍ଟ ଦିଆହେବ ଏବଂ ବାହୁଡ଼ା ପାଇଁ 23, 24, 25, 26 ସୁନାବେଶ ଶେଷ ପାଇଁ ସ୍ପେଶାଲ ପଏଣ୍ଟରେ ଗାଡ଼ି ଦିଆହେବ। ରେଗୁଲାର ଗାଡ଼ି ଆମର 200 ଗାଡ଼ି ଚାଲୁଛି, 4 ଟ୍ରିପ୍ କରୁଛି, ଦରକାର ପଡ଼ିଲେ ସେ 6 ଟ୍ରିପ୍ ବି କରିବ। ଏବଂ ଖାଇବା ପାଇଁ ମାଗଣା ଫ୍ରିଲି ଦିଆଯାଇଛି। କେଉଁଟା ରଥଯାତ୍ରା ଦିନ, ବାହୁଡ଼ା ଦିନ, ସୁନାବେଶ ଦିନ ମାଗଣାରେ ଲୋକ ଖାଇପାରିବେ। ଏବଂ ସେଠି ଯିଏ ଓହ୍ଲେଇବେ ବଡ଼ଦାଣ୍ଡକୁ ଆସିବା ପାଇଁ ସମସ୍ତଙ୍କୁ 450 ବ୍ୟାଟେରୀ ଗାଡ଼ି ରଖାଯାଇଛି, ଲୋକଙ୍କୁ ଆଣି ଛାଡ଼ିବ ବଡ଼ଦାଣ୍ଡକୁ।